ମେ ମାସରେ ସମ୍ଭାବ୍ୟ ବାତ୍ୟାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ଖରାଦିନେ ଯେଉଁ ବାତ୍ୟା ଆସେ ତାର ଆକଳନ ବହୁତ ଜଟିଳ ଥାଏ। 2019ରେ ଫନି ବାତ୍ୟା ମଧ୍ୟ ଏଭଳି ଅଚାନକ ଆସି ବ୍ୟାପକ କ୍ଷୟକ୍ଷତି କରିଥିଲା। ଏଥିପାଇଁ କୌଣସି ବିଳମ୍ବ ନକରି ଆଗୁଆ ପ୍ରସ୍ତୁତ ରହିବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରତିଟି ଜୀବନ ମୂଲ୍ୟବାନ, ଏଥିପାଇଁ ଆମକୁ ସବୁବେଳେ ପ୍ରସ୍ତୁତ ରହିବାକୁ ପଡ଼ିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଉପକୂଳ ଓ ତଳିଆ ଅଞ୍ଚଳରୁ ଅସୁରକ୍ଷିତ ସ୍ଥାନରେ ଥିବା ଲୋକଙ୍କୁ ସ୍ଥାନାନ୍ତର, ବାତ୍ୟା ଆଶ୍ରୟସ୍ଥଳରେ ସୁରକ୍ଷିତ ରଖିବାର ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟ ସଚିବ। ବାତ୍ୟା ସମ୍ପର୍କରେ ନିୟମିତ ସମୀକ୍ଷା କରିବା ସହିତ ଏସ୍ଆରସି ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖି ସମସ୍ତ ବିଭାଗ ସହିତ ସମନ୍ୱୟ ରଖି କାମ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି।
ଯେ a cyclonic circulation is likely to develop. ଆପଣ ଦେଖନ୍ତୁ, ମୁଁ ଦୁଇଟା ୱାର୍ଡ଼ ଉପରେ କହିବି, ଷ୍ଟ୍ରେସ୍ ଦେବି ଆପଣଙ୍କୁ। ଗୋଟେ ହେଉଛି ଅନପ୍ରେଡିକ୍ଟେବୁଲ୍। ଅନପ୍ରେଡିକ୍ଟେବୁଲ୍ ହେଉଛି ସମର ସାଇକ୍ଲୋନ୍ର ସବୁଠୁ ଖାସିୟତ, ମାନେ ଯେଉଁଟା ଆମେ କେବେ ଜାଣିପାରିବାନି। ତେଣୁ ସେଥିପାଇଁ ଆମେ ପ୍ରସ୍ତୁତି ତିନିଥର ଆଗରୁ ଆମେ କରିଥିଲୁ, ଚିଫ୍ ସେକ୍ରେଟାରୀ କରିଥିଲେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ମଧ୍ୟ ପ୍ରସ୍ତୁତ ରହିବାକୁ କହିଲେ। କୌଣସି ଜାଗାରେ ଏପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରପର ପ୍ରେଡିକ୍ସନ୍ ଆସିନାହିଁ, ଏଇଟା ମୁଁ କ୍ୟାଟେଗୋରିକାଲି କହୁଛି। Cyclonic circulation is likely, likely ୱାର୍ଡ଼ଟା ମଧ୍ୟ ଦେଖନ୍ତୁ, ଏଠି କହୁନାହାନ୍ତି ଯେ ସେମାନେ ହେଇଛି। Likely to develop over south east Bay of Bengal around 6th of May. ଆଜି ହେଉଛି 2 ତାରିଖ। ତେଣୁ ଓଡ଼ିଶା ସବୁବେଳେ ପ୍ରଶଂସିତ ହେଇଛି ତାଙ୍କର ଆଗୁଆ ପଦକ୍ଷେପ ପାଇଁ। ତେଣୁ ଆଗୁଆ ପଦକ୍ଷେପ ଆମେ ନେଇଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ରିଭ୍ୟୁ କରିଛନ୍ତି ଏବଂ ଆମେ ପୁରା ପ୍ରସ୍ତୁତ ଅଛି ସବୁ ଡିପାର୍ଟମେଣ୍ଟ। ଆଜି ଡିଜି ପୋଲିସ ଥିଲେ, ଡିଜି ଫାୟାର ସର୍ଭିସ ଥିଲେ, ଓଡ୍ରାଫରୁ ଥିଲେ, ଆଇଏମ୍ଡିର ଲୋକମାନେ ଥିଲେ, ସମସ୍ତେ ଆମେ ଆଜି ଏକାଠି ଥିଲୁ, ସମସ୍ତେ ପ୍ରସ୍ତୁତ ଅଛି। ଯଦି 6 ତାରିଖରେ କ'ଣ ସିଚୁଏସନ୍ ହେଇଛି, ଆଇଏମ୍ଡିର ବୁଲେଟିନ୍ ଆମେ ଆୱାରଲି ଦେଖୁଛୁ। ଆମେ ଆମର ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟକୁ ବେଶୀ ବିଶ୍ୱାସ କରୁ ଏବଂ ତାଙ୍କର ମାଇକ୍ରୋ ପ୍ଲାନିଂ ହୁଏ। ତେଣୁ ତାଙ୍କ ମାଇକ୍ରୋ ପ୍ଲାନିଂର ଲେଟେଷ୍ଟ ରିପୋର୍ଟ ହିସାବରେ 6 ତାରିଖରେ likely under its influence low pressure area is likely to form. Again likely, likely ୱାର୍ଡ଼ଟା ହେଉଛି ଇମ୍ପୋର୍ଟାଣ୍ଟ। ଏବେ ଯାଏଁ କେଉଁଠି କହୁନାହାନ୍ତି ଯେ ହେଇଗଲା ବୋଲି। ଆପଣ ଯଦି ମ୍ୟାପ୍ ବି ଦେଖିବେ, କେଉଁଠି ଦେଖିପାରିବେନି। Likely to form over the same region during subsequent 48 hours. ତେଣୁ 6 ତାରିଖରେ ସେ କହୁଛନ୍ତି ଲାଇକଲି ଟୁ ଫର୍ମ, 8 ତାରିଖ ବେଳକୁ ଲାଇକଲି ଲୋ ପ୍ରେସର ହେବ। ତେଣୁ ସାଇକ୍ଲୋନ୍ ତ ବହୁତ ଉପରକୁ ଅଛି, କିନ୍ତୁ ଆମେ ପ୍ରସ୍ତୁତି କରିବା ପାଇଁ ବିଭିନ୍ନ ପଦକ୍ଷେପ ଆପଣ ଜାଣିଛନ୍ତି, ଏପ୍ରିଲ 5ରେ ନେଇଛୁ, 6ରେ ନେଇଛୁ, 26ରେ ମିଟିଂ ନେଇଛୁ। ଆଜି ମଧ୍ୟ ରୁଟିନ୍ ୱେରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇଟା ଥିଲା ଗୋଟେ ପ୍ରସ୍ତୁତି ସମୀକ୍ଷା ଯେ ସବୁ ବିଭାଗମାନେ ଠିକ୍ ଭାବରେ ତାଙ୍କ ଭିତରେ ସମନ୍ୱୟ ରକ୍ଷା କରି ଯେମିତି ଆଗରୁ କାମ କରିଛନ୍ତି, ସୁନାମ ଆଣିଛନ୍ତି ଆମ ରାଜ୍ୟ ପାଇଁ, ସେଇ ସୁନାମଟା କେମିତି ଆଣିବେ ସେଥିପାଇଁ ବ୍ୟବସ୍ଥା କରାଯାଇଛି।
ଅଧିକ ସୂଚନା ପାଇଁ ସମ୍ପର୍କରେ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରତିକାନ୍ତ ନାୟକ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ସିଧାସଳଖ। ପ୍ରତିକାନ୍ତ, ମେ ଦ୍ୱିତୀୟ ସପ୍ତାହ ବେଳକୁ ବାତ୍ୟା ସୃଷ୍ଟି ହୋଇପାରେ, ତେଣୁ ଆର ସମ୍ଭାବନା ଯେହେତୁ ରହୁଛି, ତେଣୁ ବର୍ତ୍ତମାନ ବାତ୍ୟା ମୁକାବିଲା ଇଏ ସରକାରଙ୍କର ପ୍ରଶାସନର ପୁରା ଫୋକସରେ ରହୁଛି। ପ୍ରତିକାନ୍ତ।
ସୁନିତା, ଦେଖନ୍ତୁ, ମେ ମାସରେ ଆମେ ଗଲା କିଛି ବର୍ଷ ଧରିକି ଦେଖୁଛୁ ଯେ ମେ ମାସରେ ବାତ୍ୟା ସୃଷ୍ଟି ହେଉଛି ବଙ୍ଗୋପସାଗରରେ, ଆଉ କେତେବେଳେ ସେ ଆନ୍ଧ୍ର ଉପକୂଳକୁ ମାଡ଼ ହେଉଛି, କେତେବେଳେ ଓଡ଼ିଶା ଉପକୂଳକୁ ମାଡ଼ ହେଉଛି, ନହେଲେ କେତେବେଳେ ୱେଷ୍ଟବେଙ୍ଗଲ ବା ଯଦି ଆପଣ ବାଂଲାଦେଶ ଆଡ଼କୁ ମୁହାଁଉଛି। ତେଣୁ ଏବେ ଯେଉଁ ଆଜି ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଯେଉଁ ବାତ୍ୟା, ସମ୍ଭାବ୍ୟ ବାତ୍ୟାକୁ ନେଇକି, ଖରାଦିନ ବାତ୍ୟାକୁ ନେଇକି ପ୍ରସ୍ତୁତି ବୈଠକ କରାଯାଇଥିଲା, ଯେହେତୁ ବର୍ତ୍ତମାନ ବିଭିନ୍ନ ପାଣିପାଗ ସଂସ୍ଥା ଗୁଡ଼ିକ, ସେ ଜାତୀୟ ସ୍ତରର କଥା କୁହନ୍ତୁ, ଅନ୍ତର୍ଜାତୀୟ ସ୍ତରର କଥା କୁହନ୍ତୁ, ବା ଯେଉଁ ଏକ୍ସପର୍ଟ ମାନେ ଅଛନ୍ତି, ସେମାନଙ୍କର ଆକଳନ ରହୁଛି ଗୋଟେ ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ରହୁଛି। ତେଣୁ ତାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ସୁନିତା, ସବୁଠୁ ବଡ଼ କଥା ହେଉଛି ଯେ ଗୋଟେ ବାତ୍ୟାକୁ ପରିଚାଳନା କରିବା ପାଇଁ ଓଡ଼ିଶା ଏକ ମଡେଲ ଷ୍ଟେଟ୍ରେ ପରିଣତ ହୋଇପାରିଛି, ଅର୍ଥାତ୍ ଅଲଗା ରାଜ୍ୟଗୁଡ଼ିକ ଓଡ଼ିଶାକୁ ଅନୁକରଣ କରୁଛନ୍ତି। ତେଣୁ ସେ ଦୃଷ୍ଟିରୁ ଯେତେବେଳେ ଏଇଥିପାଇଁ, କାରଣ ରାଜ୍ୟ ସରକାରଙ୍କର ସବୁବେଳେ ଆଗୁଆ ପ୍ରସ୍ତୁତି ଥାଏ, ଆଉ ଏବେ ଯେତେବେଳେ ଗୋଟେ ସମ୍ଭାବନା ରହୁଛି ସୃଷ୍ଟି ହେଇପାରେ ନ ହେଇପାରେ, ତେଣୁ ଏ ସ୍ଥିତିରେ ରାଜ୍ୟ ସରକାର ଗୋଟେ ପାଦ ଆଗକୁ ଯାଇଛନ୍ତି। ଯଦି ହୁଏ, ତେଣୁ ତାକୁ ମୁକାବିଲା କରିବା ପାଇଁ ପୁରାପୁରି ସରକାର ପ୍ରସ୍ତୁତ। ମୁଖ୍ୟମନ୍ତ୍ରୀ ଆଜି ସବୁ ବରିଷ୍ଠ ଅଧିକାରୀମାନଙ୍କ ସହିତ, ବାତ୍ୟା ରିଲେଟେଡ୍ ସବୁ ଡିପାର୍ଟମେଣ୍ଟମାନଙ୍କ ସହିତ ଆଲୋଚନା କରିଛନ୍ତି। ମୁଖ୍ୟ ଶାସନ ସଚିବ ଏସ୍ଆର୍ସିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଆକୁ ମନିଟର କରିବା ପାଇଁ, ଆଉ ଯେଉଁ ପ୍ରସ୍ତୁତି ରହିବା କଥା, ଯେଉଁ ଯାନ୍ତ୍ରିକ ଗୁଡ଼ିକ ବ୍ୟବହାର ହୁଏ ତାକୁ ମଧ୍ୟ ପ୍ରସ୍ତୁତ କରି ରଖିବା ପାଇଁ। ଆଉ ଓଡ୍ରାଫ, ଏନ୍ଡିଆର୍ଏଫ୍, ପୋଲିସ ଡିଜି ଓ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। କିନ୍ତୁ ଆ ସହିତ ଆଉ ଗୋଟେ କଥା ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 2019ର ଯେଉଁ ଅନୁଭବ ରହିଛି ଓଡ଼ିଶା ସରକାରଙ୍କର, ଯେଉଁ ଅନୁଭୂତି ରହିଛି ଓଡ଼ିଶା ସରକାରଙ୍କର, ଯେଉଁ ଫନି ଆସିଥିଲା, କାରଣ ଏଇ କଥା ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସେଇ ଖରାଦିନିଆ ବାତ୍ୟା ଗୁଡ଼ିକର ଗତିପଥ ଆକଳନ କରିବା ଜଟିଳ ଥାଏ, ଜଟିଳ ହୋଇଥାଏ। ତ ସେ ଦୃଷ୍ଟିରୁ ଯଦି ଆପଣ ଦେଖିବେ, ଏଇ ଯେଉଁ ଖରାଦିନିଆ ବାତ୍ୟା ଆସୁଛି, କାରଣ ସେତେବେଳେ କିଭଳି କ୍ଷୟକ୍ଷତି ହେଇଥିଲା ଆପଣ ନିଜେ ମଧ୍ୟ ଦେଖିଛନ୍ତି। ପୁରୀକୁ ପୁରାପୁରି ପୁରୀରେ ତାଣ୍ଡବ ରଚିଥିଲା, ଆଉ ତା ସହିତ ଖୋର୍ଦ୍ଧା, ଭୁବନେଶ୍ୱର କିଭଳି କ୍ଷୟକ୍ଷତି ହେଇଥିଲା, କିଭଳି ପ୍ରଭାବ ପଡ଼ିଥିଲା ତା ସମସ୍ତଙ୍କୁ ଜଣା। ଭୁବନେଶ୍ୱରବାସୀଙ୍କୁ
ଯେମିତି ଆପଣ ପ୍ରୀତିକାନ୍ତ କହିଲେ, ଖରାଦିନିଆ ବାତ୍ୟା ତାର ଗତିପଥକୁ ନେଇ ପ୍ରେଡିକ୍ଟ କରିବା ବା ତା ଇଣ୍ଟେନ୍ସିଟି କେତେ ରହିବ ତାକୁ ନେଇ ଗୋଟେ ପ୍ରକାର ପ୍ରେଡିକ୍ଟ କରିବା ପୂର୍ବରୁ ଇଏ କଷ୍ଟସାଧ୍ୟ। ତେଣୁ ବର୍ତ୍ତମାନ ଠାରୁ କିଭଳି ଭାବରେ ପ୍ରସ୍ତୁତି କରାଯିବ, ଆଗୁଆ କେମିତି ପ୍ରସ୍ତୁତି କରାଯିବ ସେ ନେଇ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ସବୁଠୁ ବଡ଼ କଥା, ପୂର୍ବରୁ ମଧ୍ୟ ଡିଜାଷ୍ଟର ମ୍ୟାନେଜମେଣ୍ଟ କ୍ଷେତ୍ରରେ, ବାତ୍ୟା ପରିଚାଳନା କ୍ଷେତ୍ରରେ ଅନେକ ଅନୁଭୂତି ଅଭିଜ୍ଞତା ରାଜ୍ୟ ସରକାରଙ୍କର ରହିଛି, ଏକ୍ସପର୍ଟାଇଜ ରହିଛି, କାରଣ ସଫଳତାର ସହିତ ପୂର୍ବରୁ ଏସବୁ ପରିଚାଳନା କରାଯାଇଛି। ଜିରୋ କ୍ୟାଜୁଆଲିଟି ଉପରେ ସବୁବେଳେ ସରକାର ଫୋକସ୍ କରି ଆସୁଛନ୍ତି। ତେଣୁ ଏଥର ବି କିଭଳି ଭାବରେ ପୂର୍ବରୁ ବାତ୍ୟା ହୋଇପାରେ ନ ବି ହୋଇପାରେ, କିନ୍ତୁ ପୂର୍ବରୁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ କିଭଳି ପ୍ରସ୍ତୁତ କରି ରଖାଯିବ, ଦରକାର ପଡ଼ିଲେ ତଳିଆ ଅଞ୍ଚଳରୁ ଲୋକଙ୍କୁ କେମିତି ସ୍ଥାନାନ୍ତର କରାଯିବ ତା ଉପରେ ଗୁରୁତ୍ୱ ଦିଆଯାଇଛି। ପ୍ରୀତିକାନ୍ତ।
ସୁନିତା, ଦେଖନ୍ତୁ, ବାତ୍ୟା ମୁକାବିଲା କରିବା ପାଇଁ ଯେଉଁ ଏସ୍ଓପି ରହିଛି ରାଜ୍ୟ ସରକାରଙ୍କର, ଷ୍ଟାଣ୍ଡାର୍ଡ ଅଫ୍ ପ୍ରୋସିଜିଓର, ତାକୁ ଫଲୋ କରିବା ପାଇଁ ବା ତାକୁ ମେଣ୍ଟେନ୍ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ନିର୍ଦ୍ଦେଶନାମା ଦେଇଛନ୍ତି। ଯେଉଁ ତଳିଆ ଅଞ୍ଚଳର ଲୋକଙ୍କ କଥା କୁହନ୍ତୁ, ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ କରି ରଖିବା କଥା କୁହନ୍ତୁ, ଅର୍ଥାତ୍ ଇଏ ଯେଉଁ ଏସ୍ଓପି ରହିଛି, ଯେଉଁଟା ଅକ୍ଟୋବର ମାସରେ ଯେଉଁ ବାତ୍ୟା ଆସିଥାଏ ଯେଉଁ ଏସ୍ଓପି ମେଣ୍ଟେନ୍ କରାଯାଇଥାଏ, ବର୍ତ୍ତମାନ ଯେହେତୁ ଖରାଦିନ ରହିଛି ସେଇ ଏସ୍ଓପି ମେଣ୍ଟେନ୍ କରାଯାଉଛି। ଯେଉଁ ଦୃଷ୍ଟିକୋଣରୁ ଆପଣ ଦେଖିବେ ଗୋଟିଏ କଥା, କାରଣ ଲଗାତାର କିଛି ବର୍ଷ ହେଲା 2019ରୁ ଆଜି ପର୍ଯ୍ୟନ୍ତ ଆପଣ ଦେଖିବେ ଖରାଦିନ ଅର୍ଥାତ୍ ମେ ମାସରେ ବାତ୍ୟା ଆସୁଛି। ତେଣୁ ତାକୁ ଦୃଷ୍ଟିରେ ରଖିକି ଯେହେତୁ ମେ ମାସ ଆରମ୍ଭ ହୋଇସାରିଛି, ଆଉ ଏଇ ଯେଉଁ ସର୍କୁଲେସନ୍ କଥା କୁହାଯାଉଛି, ଯେଉଁ ଲଘୁଚାପ କଥା କୁହାଯାଉଛି, ଇଏ 6 ତାରିଖ ବେଳକୁ ଜଣାପଡ଼ିବ, ଚିତ୍ର ଆସିବ। ସେତେବେଳେ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କର ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଅର୍ଥାତ୍ ଯେଉଁ ଯେଉଁ 18ଟା ଜିଲ୍ଲାପାଳଙ୍କ ସହିତ ଆଜି ରାଜ୍ୟ ସରକାର, ରାଜ୍ୟ ପ୍ରଶାସନ ଅଧିକାରୀମାନେ ଏସ୍ଆର୍ସିଙ୍କଠୁ ଆରମ୍ଭ କରିକି ମୁଖ୍ୟ ଶାସନ ସଚିବମାନେ କଥା ହେଇଛନ୍ତି, ଅର୍ଥାତ୍ କିଭଳି ଭାବରେ ପ୍ରସ୍ତୁତି ରହିବେ। ଯେଉଁ ଏସ୍ଓପି କଥା କହୁଥିଲି, ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ରହିଛି ଜିରୋ ଟଲରାନ୍ସ ନୀତି ରହିଛି, ଯେମିତିକି କୌଣସି ଗୋଟିଏ ବି ଜୀବନ ଯେମିତି ଏଥିରେ ନଯିବ, ଇଏ ଯେଉଁ ନୀତି ରହିଛି ସେ ନୀତିକୁ ଲକ୍ଷ୍ୟ ରଖିକି କାର୍ଯ୍ୟ କରିବା ପାଇଁ, କାରଣ ଏସବୁ ଦିଗକୁ ଦୃଷ୍ଟିରେ ରଖିକି ଯେହେତୁ ରାଜ୍ୟ ସରକାର କାର୍ଯ୍ୟ କରିଆସୁଛନ୍ତି, ସେଥିପାଇଁ ବାତ୍ୟା ପରିଚାଳନା କ୍ଷେତ୍ରରେ ଗୋଟେ ମଡେଲ ଷ୍ଟେଟ୍ ଭାବରେ ଉଭା ହୋଇପାରିଛି ଓଡ଼ିଶା। ତେଣୁ ଏବେ ଯେତେବେଳେ ସେଭଳି ଏକ ବିପଦ ବା ସମ୍ଭାବନା ସୃଷ୍ଟି ହେଇଛି, ବାତ୍ୟା ଏବେ କୁହାଯାଇପାରିବ ନାହିଁ କି ସୃଷ୍ଟି ହେବ କି ନ ସୃଷ୍ଟି ହେବ ନାହିଁ। ତେଣୁ ଏ କ୍ଷେତ୍ରରେ ରାଜ୍ୟ ସରକାର ନିଜେ ମୁଖ୍ୟମନ୍ତ୍ରୀ ବୈଠକ କରିଛନ୍ତି, ସମୀକ୍ଷା କରିଛନ୍ତି, ଆଉ ନିର୍ଦ୍ଦେଶନାମା ଦେଇଛନ୍ତି ଯେ ସବୁ ବିଭାଗ ଗୁଡ଼ିକ ବର୍ତ୍ତମାନ ପ୍ରସ୍ତୁତ ରହିବା ପାଇଁ, ଅର୍ଥାତ୍ ଆଲର୍ଟ ମୋଡ଼କୁ ଆସିଛନ୍ତି। ଯେଉଁ ଯେଉଁ ବିଭାଗ ଗୁଡ଼ିକ ଏ ବାତ୍ୟା ମୁକାବିଲା ସହିତ ଜଡ଼ିତ, ସେ ଏନ୍ଡିଆର୍ଏଫ୍ ଠୁ ଆରମ୍ଭ କରିକି ଓଡ୍ରାଫ, ଜିଲ୍ଲାପାଳ ମାନେ ସମସ୍ତେ ବର୍ତ୍ତମାନ ପ୍ରସ୍ତୁତ ରହିବେ, ଆଲର୍ଟ ମୋଡ଼ରେ ରହିବେ। ଯଦି ସମ୍ଭାବନା ସୃଷ୍ଟି ହୁଏ, ଅର୍ଥାତ୍ ସେଭଳି କିଛି ବିପଦ ଆସେ, ତାକୁ ପୁରାପୁରି ମୁକାବିଲା କରିବା ପାଇଁ ସରକାର ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରିକି ରାଜ୍ୟ ପ୍ରଶାସନ କିଭଳି ତୟାର ଥିବେ, ସେ ତାରି ଉପରେ ଆଜିଠାରୁ ଫୋକସ୍ କରାଯାଇଛି।
ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ପ୍ରୀତିକାନ୍ତ। କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ। ବର୍ତ୍ତମାନ ଅଧିକ ସୂଚନା ପାଇଁ ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ପାଖକୁ ଯିବା। ଶୈଳେନ୍ଦ୍ର, ପୁଣି ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ରହୁଛି ମେ ଦ୍ୱିତୀୟ ସପ୍ତାହ ବେଳକୁ ଏବଂ ତାକୁ ନେଇ କେମିତି ପ୍ରସ୍ତୁତି ରହିବ, ଆଗୁଆ ସମ୍ଭାବ୍ୟ ବାତ୍ୟାକୁ ନେଇ କିଭଳି ପ୍ରସ୍ତୁତି କରାଯିବ ସମୀକ୍ଷା ମୁଖ୍ୟମନ୍ତ୍ରୀ କରିଛନ୍ତି ଏବଂ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ। ରାଜ୍ୟ ପ୍ରଶାସନ, ଜିଲ୍ଲା ପ୍ରଶାସନ କିଭଳି ଭାବରେ ସତର୍କ ରହିବେ ଏବଂ ଇଏ ମଧ୍ୟ ମନେ ପକାଇ ଦେଉଛି 2019ରେ ଯେଭଳି ଭାବରେ ଫନି ତାର ତାଣ୍ଡବ ରୂପ ଦେଖାଇଥିଲା ଏବଂ ପୁରୀ ସିଧା ହିଟ୍ କରିଥିଲା, ଅନେକ କ୍ଷୟକ୍ଷତି କରିଥିଲା, ତେଣୁ ପୁଣି ଥରେ ଯେତେବେଳେ ମେ ମାସରେ ବାତ୍ୟା ଆଶଙ୍କା ରହୁଛି, କୋଉଠି ନା କୋଉଠି କିଭଳି ଆଗୁଆ ପ୍ରସ୍ତୁତି କରାଯିବ ତା ଉପରେ ପୁରା ଫୋକସ୍ ଦିଆଯାଉଛି। ଶୈଳେନ୍ଦ୍ର।
ସୁନିତା, ଦେଖନ୍ତୁ, 2019ର ଯେଉଁ ପ୍ରଳୟଙ୍କାରୀ ବାତ୍ୟା ଫନି ଏବେ ମଧ୍ୟ ସ୍ମୃତିପଟରେ ରହିଛି ଏବଂ ଯେଉଁ ସମର କଥା କୁହାଯାଉଛି, ଖରାଦିନିଆ ବାତ୍ୟା କଥା, ତାହା ଯେମିତି ଓଡ଼ିଶାରେ ବାତ୍ୟା ଯେମିତି ଚିର ସହଚର ରହିଛି ଏବଂ ବିଶେଷ କରି ଏପ୍ରିଲ ଏବଂ ମେ ମାସରେ ଯେଉଁ ବାତ୍ୟାର ଗୋଟେ ସମ୍ଭାବନା ସୃଷ୍ଟି ହେଉଛି ଏବଂ ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଏବଂ ବିଭିନ୍ନ ପାଣିପାଗ ବିଶେଷଜ୍ଞ ମଧ୍ୟ କହିଛନ୍ତି ଆସନ୍ତା 4 ତାରିଖରୁ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଏବଂ ପରବର୍ତ୍ତୀ ସମୟରେ ଏ ବାତ୍ୟାର ରୂପ ନେଇପାରେ। ସିଧାସଳଖ ଆମେ ଯେହେତୁ ପୁରୀ ସମୁଦ୍ର କୂଳରେ ରହିଛୁ, କିଛି ଦୃଶ୍ୟ ଦେଖିବା ପାଇଁ ଚାହିଁବୁ ଏବଂ ପ୍ରସ୍ତୁତି କଥା କହିବାକୁ ଚାହିଁବୁ। ଯେହେତୁ ପୁରୀ ସାଇକ୍ଲୋନ୍ ଫନି ହେଉ, ହୁଡ଼ୁହୁଡ଼ୁ ହେଉ, ତିତଲି ହେଉ ଏବଂ ଅନେକ ବାତ୍ୟାର ସମ୍ମୁଖୀନ କରିସାରିଛି ଏବଂ ସଫଳତାର ସହିତ ପୁରୀ ଜିଲ୍ଲା ପ୍ରଶାସନ ପୁରୀ ସହରବାସୀଙ୍କ ସହଯୋଗରେ ଏହାର ମୁକାବିଲା କରିପାରିଛି। ତେଣୁ ଯଦିଓ କିଛି ବର୍ତ୍ତମାନ ସୁଦ୍ଧା ସେଭଳି ସ୍ପଷ୍ଟ ସୂଚନା ନାହିଁ, କିନ୍ତୁ ଯେହେତୁ ମୁଖ୍ୟମନ୍ତ୍ରୀ ଆଜି ନିଜେ ସମୀକ୍ଷା ବୈଠକ ନେଇଛନ୍ତି ଏବଂ SRC ମଧ୍ୟ ବିସ୍ତୃତ ଭାବେ ସମ୍ପର୍କରେ ସୂଚନା ଦେଇଛନ୍ତି ଯେ ରାଜ୍ୟର 18ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସଜାଗ ରହିବା ପାଇଁ ଗୋଟେ ପ୍ରକାର କଡ଼ା ନିର୍ଦ୍ଦେଶ ଦିଆଯାଇଛି। ସବୁ ବିଭାଗ ଯେଭଳି ଭାବରେ ନିଜ ନିଜ ଭିତରେ ସମନ୍ୱୟ ରକ୍ଷା କରିବେ, ଯଦି କୌଣସି ବାତ୍ୟା, ସମ୍ଭାବ୍ୟ ବାତ୍ୟା ଆସୁଛି, ବାତ୍ୟା ପୂର୍ବବର୍ତ୍ତୀ, ବାତ୍ୟା ସମୟରେ ଏବଂ ବାତ୍ୟା ପରବର୍ତ୍ତୀ କିଭଳି ଭାବରେ ମୁକାବିଲା କରାଯାଇପାରିବ ଏବଂ ରାଜ୍ୟ ସରକାର ଯେଉଁଭଳି ଭାବରେ ଫୋକସ୍ ଦେଇ ଆସୁଛନ୍ତି ଜିରୋ କାଜୁଆଲିଟି, ଯେଭଳି ଭାବରେ କୌଣସି ଧନଜୀବନ କ୍ଷତି ହେବ ନାହିଁ ଏବଂ ତାକୁ ଦୃଷ୍ଟି ରଖି ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି ସେହି ଅନୁସାରେ ଆରମ୍ଭ ହେବ। ଆପଣ ଜାଣିଛନ୍ତି ପୁରୀର ଯେଉଁ ବିସ୍ତୀର୍ଣ୍ଣ ବେଳାଭୂମି ରହିଛି, ପେଣ୍ଠକଟାର ମତ୍ସ୍ୟଜୀବୀ ବସ୍ତି ହେଉ, ଚନ୍ଦ୍ରଭାଗାର ମତ୍ସ୍ୟଜୀବୀ ବସ୍ତି ହେଉ, ଅସ୍ତରଙ୍ଗ ଅଞ୍ଚଳ ହେଉ ଏବଂ ବିଶେଷ କରି ଯେଉଁ ସେପଟେ ରହିଲା ଚନ୍ଦ୍ରଭାଗା ଅଞ୍ଚଳ ଏବଂ ଆମେ କହିପାରିବା କୃଷ୍ଣପ୍ରସାଦ ଅଞ୍ଚଳ, ଚିଲିକା ଅଞ୍ଚଳ, ଏସବୁ ଅଞ୍ଚଳ ବିଶେଷ ଭାବରେ ବାତ୍ୟା ଦ୍ୱାରା ପ୍ରଭାବିତ ହୋଇଥାଏ। ବିଶେଷ କରି ଯେଉଁଠି ତଳି ଅଞ୍ଚଳ, ବସ୍ତି ଅଞ୍ଚଳ ରହିଛି, ସେଗୁଡ଼ିକର ଜନସାଧାରଣଙ୍କୁ କିଭଳି ଭାବରେ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇପାରିବ ଏବଂ ମତ୍ସ୍ୟଜୀବୀମାନେ ଯେଉଁମାନେ ସମୁଦ୍ର ଭିତରକୁ ମାଛ ଧରିବାକୁ ଯାଉଛନ୍ତି ସେମାନଙ୍କର ଡଙ୍ଗା ଗୁଡ଼ିକ ସୁରକ୍ଷିତ ଭାବରେ ସମୁଦ୍ର କୂଳକୁ ଫେରିବ ଏବଂ ସେମାନେ ମଧ୍ୟ ସୁରକ୍ଷିତ ଭାବରେ ନିଜ ନିଜ ବାତ୍ୟା ଆଶ୍ରୟସ୍ଥଳୀ ହେଉ ବା ଯେଉଁ ସ୍କୁଲ ଗୁଡ଼ିକ ଚିହ୍ନଟ କରାଯାଇଛି ସେଠି ସେମାନେ ଆଶ୍ରୟ ନେଇପାରିବେ, ତା ଉପରେ ହିଁ ଅଧିକ ପ୍ରାଧାନ୍ୟ ଦିଆଯାଉଛି। ତା ସହିତ ଯେଉଁ ମତ୍ସ୍ୟଜୀବୀ ସଂଘ ରହିଛନ୍ତି, ଯେଉଁ ସ୍ଥାନୀୟ ମତ୍ସ୍ୟଜୀବୀ ନେତା ରହିଛନ୍ତି, ତା ସହିତ ବିଭିନ୍ନ ଗୋଷ୍ଠୀ ରହିଛି, ତାର ମଧ୍ୟ ବିଭିନ୍ନ ବାତ୍ୟା ସମୟରେ ସହଯୋଗ ନିଆଯାଇଥାଏ। ତେଣୁ ବର୍ତ୍ତମାନ ସୁଦ୍ଧା ଯଦିଓ ବାତ୍ୟାର ରୂପରେଖ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଆକାଶ ଯେହେତୁ ମେଘାଚ୍ଛନ୍ନ ରହୁଛି ଏବଂ ଗତ 2-3 ଦିନ ଧରି ହାଲକା ହାଲକା ବର୍ଷା ରହୁଛି, ଏହା ଗୋଟେ ଆଭାସ କୁହାଯାଇପାରିବ ବାତ୍ୟା ପୂର୍ବର ଯେଉଁ ନୀରବତା ଏବଂ ଖରାଦିନିଆ ବାତ୍ୟା, ବିଶେଷ କରି ଫନି ଯେହେତୁ ପୂର୍ବରୁ ଏହି ସମୟରେ ପ୍ରଭୂତ କ୍ଷତି ଘଟାଇଥିଲା, ପୁରୀ ଜିଲ୍ଲାର ଶ୍ରୀକ୍ଷେତ୍ର ଶ୍ରୀହୀନ ହୋଇପଡ଼ିଥିଲା ଏବଂ ପୁରୀକୁ ସମ୍ପୂର୍ଣ୍ଣ ଭାବରେ ନବକଳେବର କରାଯାଉଛି। ତେଣୁ ଯଦି ସେଭଳି ବାତ୍ୟା ଆସେ ତାକୁ ମୁକାବିଲା କରିବା ପାଇଁ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କ ପାଇଁ ଏବଂ ପୁରୀ ସହରବାସୀଙ୍କ ପାଇଁ ଗୋଟେ କଷ୍ଟକର ପାଠ ହେବ, କାରଣ ଏବେ ମଧ୍ୟ ଅନେକ ଅଭୁଲା କ୍ଷତି ରହିଛି, ଅକ୍ଷତ ସ୍ଥାନ ରହିଛି, ଯେଉଁ ସ୍ଥାନକୁ ଏପର୍ଯ୍ୟନ୍ତ ପୂରଣ କରାଯାଇ ପାରିନାହିଁ। ସରିତା,
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶୈଳେନ୍ଦ୍ର ସମସ୍ତ ସୂଚନା ପାଇଁ। ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ପୁରୀ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ବିସ୍ତୃତ ଭାବେ ସୂଚନା ଦେଉଥିଲେ।